କମିଶନରେଟ୍ ପୋଲିସର କ୍ରାଇମ ମାଷ୍ଟର ଗୋଗୋ ଟଙ୍କା ପାଇଁ ପାଲଟିଥିଲା ସିରିଏଲ କିଲର। ଦଗାଦିଆ ଦୀପକକୁ ସସ୍ପେଣ୍ଡ କଲେ ଡିସିପି। ରିଓପନ୍ ହେବ ପ୍ରଥମ ସ୍ତ୍ରୀଙ୍କ ମର୍ଡର କେସ୍। କନଷ୍ଟେବଳ ଶୁଭମିତ୍ରା ହତ୍ୟା ଅଭିଯୁକ୍ତ ଦୀପକ ରାଉତ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ତିଳପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ 2018 ଏପ୍ରିଲ 25 ତାରିଖରେ ପ୍ରେମ ବିବାହ କରିଥିଲା। ଅପର୍ଣ୍ଣା ଢେଙ୍କାନାଳ ପରଜଙ୍ଗସ୍ଥିତ କନ୍ଦରସିଂହାରେ ରାଜସ୍ୱ ନିରୀକ୍ଷକ ଭାବେ ଚାକିରି କରୁଥିଲେ। 2022 ମାର୍ଚ୍ଚ 17ରେ ରାସ୍ତା ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା କହିଥିଲା ଦୀପକ। ଭୁବନେଶ୍ୱରରୁ ଢେଙ୍କାନାଳ ଫେରିବା ବାଟରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିବା ଦୀପକ ଏକ କାହାଣୀ ରଚିଥିବା ଏବେ ଅପର୍ଣ୍ଣାଙ୍କ ପରିବାର ଅଭିଯୋଗ କରିଛନ୍ତି। ଖୁଣ୍ଟୁଣି ଥାନାରେ କେସ୍ ନମ୍ବର 72/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ଦୀପକ ପ୍ରି ପ୍ଲାନ୍ କରି ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯେଉଁ ବାବଦରେ ଦୀପକ କୋଟିଏ ଟଙ୍କା ଇନ୍ସୁରାନ୍ସ ପାଇଥିଲେ। ତେଣୁ ଏହି ଘଟଣାର ବି ତଦନ୍ତ ହେବା ଦରକାର ବୋଲି ସେମାନେ ଦାବି କରିଛନ୍ତି।
ଏଇ ଯେଉଁ କାଲି ଆମେ ଖବର ଦେଖିଲୁ ନ୍ୟୁଜ୍ରେ, ଶୁଭସ୍ମିତା ସାହୁ ହତ୍ୟା ମାମଲାରେ ଦୀପକ ରାଉତ ଆରେଷ୍ଟ ହେବା ଘଟଣା ଦେଖିକି ଆମର ସେ ପୂର୍ବର ଛୋଟ ସନ୍ଦେହ ଆଜି ଦୃଢ଼ୀଭୂତ ହେଉଛି ଯେ ନିହାତି ନାନୀ ସାଥିରେ ବି ସେତେବେଳେ ସେଇ ହତ୍ୟା ଘଟଣା ଘଟିଛି, ଆଉ ଯାହାକୁ କି ସେ ଯୋଜନାବଦ୍ଧ ଭାବରେ କରିଛି। ଗୋଟେ ଗ୍ରୁପ୍ ୱାର୍କ ହେଇଥାଇପାରେ, ଆଉ ୟାକୁ ଆମେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ପୋଲିସ ସେବା ଭବନରେ ଆସିକି ଗାଡ଼ି ରହିଲା, ଗାଡ଼ି ଭିତରେ ଡେଡ୍ ବଡି ରହିଲା। ଡେଡ୍ ବଡି ଘଣ୍ଟାକ ପରେ ଏଠୁ କେନ୍ଦୁଝରର କୁସୁନପୁର ଗଲା, ସେ ଜାଗାରେ ଡିସ୍ପୋଜ ହେଲା। ନା ଭୁବନେଶ୍ୱର ପୋଲିସ ଜାଣିପାରିଲେ, ନା କେନ୍ଦୁଝର ପର୍ଯ୍ୟନ୍ତ ପୋଲିସ ଜାଣିପାରିଲେ, ନା ସ୍ମାର୍ଟ ସିଟିର ସିସିଟିଭି ଜାଣିପାରିଲା, ନା ଯଦି ଦେଖିବେ ଟୋଲ୍ ଗେଟ୍ରେ ଲାଗିଥିବା ସିସିଟିଭିରେ କୌଣସି ସୁରାକ ରହିଲା।
ହତ୍ୟା କରିବା ପରେ ପ୍ରାୟ 1 ଘଣ୍ଟା 15 ମିନିଟ୍ ଧରି ପୋଲିସ ସେବା ଭବନ ପାର୍କିଂରେ ପାର୍କ ହୋଇଥିଲା ଏହି କାର୍। ସିସିଟିଭି, ବନ୍ଧୁକଧାରୀ ସୁରକ୍ଷାକର୍ମୀ ସମସ୍ତେ ଥିବା ସତ୍ତ୍ୱେ କେହି ମଧ୍ୟ ଏସବୁର ଟେର୍ ପାଇନଥିଲେ। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବା ପରେ ଦୀପକ ଅନ୍ୟ 2 ସହଯୋଗୀଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଖାକି ବର୍ଦ୍ଦିର ଫାଇଦା ଉଠାଇ ମଣିଷ ପରେ ମଣିଷ ମାରିବାକୁ ପଛାଉନଥିବା ଦୀପକକୁ ନିଲମ୍ବିତ କରାଯାଇଛି। ବ୍ଲାକ୍ ମାର୍କ ସହ ଖୁବ୍ ଶୀଘ୍ର ବହିଷ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ଶୁଭମିତ୍ରାଙ୍କ ମୃତଦେହ କେନ୍ଦୁଝର ହସ୍ପିଟାଲରେ ବ୍ୟବଚ୍ଛେଦ ହେବା ପରେ ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ଏଭଳି ବିଭତ୍ସ ଲୋମହର୍ଷଣକାରୀ କାଣ୍ଡକୁ ସହଜରେ ହଜମ କରିପାରିନାହାନ୍ତି ପରିବାର ଲୋକେ।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀଟା ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ।
ଥାନାରେ ଅଧେ ଚିହ୍ନିଛନ୍ତି, ପଚାରିବେ, ସେମାନେ କହିବେ।
ନାଇଁ, ଆପଣ ଏତେ
ବଡ଼ରୁ ସାନ ଯାଇ ଅଫିସର ଚିହ୍ନିଛନ୍ତି।
ଆପଣଙ୍କୁ ପୋଲିସ ଚିହ୍ନନ୍ତି?
ସୁନାମ ମୋର କିଛି ନାହିଁ। ମୁଁ ହକ୍ କଥାରେ କାହାକି ଛାଡ଼େନି, ମୁଁ ରାଇଟ୍ ପଏଣ୍ଟ ଲୋକ।
ଆଜ୍ଞା, ତ ଆଜି ପୁଅ ଗୋଟେ ଏମିତି କାଣ୍ଡ କରିଦେଲା, କଣ କହିବେ?
ମୁଁ ସେ କାଣ୍ଡ କିଛି ଜାଣିନାହିଁ। ମୁଁ ସେ କାଣ୍ଡ କଲା, ଯିଏ ନିଆଁ ଖାଇଲା ସିଏ ଅଙ୍ଗାର ହଗିବ।
ଯଦି ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁଟି ମର୍ଡର କେସ୍ ଭାବେ ରିଓପନ୍ ହୁଏ, ତେବେ ଅନେକ ଲୋକଙ୍କ ସମ୍ପୃକ୍ତି ପଦାକୁ ଆସିପାରେ। ଖାକି ବର୍ଦ୍ଦି ଆଢୁଆଳରେ କ୍ରାଇମ୍ ମାଷ୍ଟର ଗୋଗୋ ପାଲଟିଥିବା ଦୀପକକୁ ସୁରକ୍ଷା ଦେଇଥିବା ବଡ଼ବାବୁଙ୍କ ମଧ୍ୟ ବଢ଼ିପାରେ ଅଡୁଆ। Bureau report, Nandighosh TV.